ପୂଜା ବ୍ରତ ମାନଙ୍କରେ ଗରମା ଗରମ ପୁରୀ କିମ୍ବା ପରଟା ସହିତ ଏଭଳିଆ ଗରମା ଗରମ ବିନା ପିଆଜ ରସୁଣର ବୁଟ ଡାଲି କଖାରୁ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ତ ଘରେ ବନାଉଥିବେ, ମୁଁ କେମିତି ବନାଏ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, ସୁଦାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ପୁରା ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲ୍ ବଟନରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ବୁଟ ଡାଲି କଖାରୁ ତରକାରୀ ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମର ବୁଟ ଡାଲିକୁ ଗୋଟେ ଘଣ୍ଟା ହେଲାଣି ଭିଜେଇ ଦେଇଥିଲି। ଆପଣଙ୍କୁ ଯଦି ଜଲ୍ଦି ଦରକାର, ତାହେଲେ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବେ, ତାପରେ ତରକାରୀ କରିବେ। ଆଜି କଢ଼େଇରେ ବନେଇକି ତରକାରୀ ଦେଖେଇବି। ଆପଣ ଯଦି ପ୍ରେସର କୁକରରେ ବନେଇବେ, ତାହେଲେ ଡାଇରେକ୍ଟ ମଧ୍ୟ ଡାଲିକୁ ନ ଭିଜେଇକି ବି ଦେଇପାରିବେ। ସିଟି ମାରିଦେଲେ ଡାଲି ସିଝିଯିବ। ପ୍ରେସର କୁକର ଠାରୁ କଢ଼େଇରେ ବନେଇଲେ ଆହୁରି ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଆଜି କଢ଼େଇରେ ବନେଇକି ଦେଖେଇବି। ତାପରେ ଏଇଠି ମୁଁ 200 ଗ୍ରାମର କଖାରୁ କାଟି ନେଇଛି, ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଯାଇଛି। କିନ୍ତୁ ଏବେ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ନେଇଛି, ଆଉ ସେଇଥିରେ ଦେଇଦେବି ବୁଟ ଡାଲିକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ମୁଁ ଏଠି ଦେଇଦେବି। ସବୁତକ ବୁଟ ଡାଲି ଦେଇସାରିଲା ପରେ ସେଇଥିରେ ହିଁ ଦେଇଦେବି ପରିବା। ତାପରେ ଦେଇଦେବି ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ, ଆଉ ଦେଇଦେବି ଏବେ ଆବଶ୍ୟକ ମୁତାବକ ପାଣି, ଯାହା ସିଝିବା ପାଇଁ ଦରକାର। ଏଠି ମୁଁ ପ୍ରାୟ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ତାକୁ ଟିକେ ଗୋଳେଇ ନେବି। ସବୁତକ ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶିଯିବ, ଆଉ ଘୋଡ଼େଇକିରି ଏକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଯାହାଦ୍ୱାରା କି ବଢ଼ିଆ ସେ ସିଝିଯିବ। ଏଠି 20-25 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଡାଲି, କଖାରୁ, ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଡାଲିଟା ପୁରା ଦେଖନ୍ତୁ ଫାଟିଲା ଫାଟିଲା ହେଇକି ଆସିଯାଇଛି, ଜାଣିବେ ଯେ ଡାଲି ସିଝି ଯାଇଛି। ୟାଠୁ ଅଧିକା ୟାକୁ ସିଝେଇବେନି, ବେଶୀ ଡାଲି ସିଝିଗଲେ ବି ଭଲ ଆସିବନି। ଏମିତି ଗୋଟା ଗୋଟା ଥିଲେ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖାଉଛି, ଦେଖନ୍ତୁ, ଡାଲିଟା ଏଇଭଳିଆ ସିଝି ଯାଇଛି। ଏତିକି ହିଁ ସିଝେଇବେ, ଅଧିକା ସିଝେଇବେନି। ଆଉ ଡାଲି ସିଝିବା ଟାଇମ୍ରେ ତାକୁ ବେଶୀ ଥର କାଢ଼ିକିରି ଏମିତି ଗୋଳେଇବେନି, ନହେଲେ ଡାଲି କାଙ୍କ ସିଝା ହେଇଯିବ ଆଉ ଡାଲି ଭଲ କି ସିଝିବନି, ବହୁତ ଟାଇମ୍ ନେବ। ଏଠି ତ ସବୁ ସିଝି ଯାଇଛି, ଏକୁ ଓହ୍ଲେଇ ନେବି। ଆଉ ଗୋଟେ କଢ଼େଇରେ ଦେଇଦେବି ଏବେ 2ଟି ବଡ଼ ଚାମଚ ମୁଁ ତେଲ। ତାପରେ ଦେଇଦେବି ପଞ୍ଚ ଫୁଟଣ ଗୋଟେ ଚାମଚ। ଆଉ ଫୁଟଣ ଟିକେ ଚଟକି ଆସିଲେ ସେଇଥିରେ ଦେଇଦେବି 1 ଇଞ୍ଚର ଡାଲଚିନି ନେଇଛି, ଏଠି ଦେଇଦେବି। ଆଉ ଗୋଟେ ଗୁଜୁରାତି ଦେଇଦେବି, ଆଉ ଗୋଟେ ତେଜପତ୍ର ଦେଇଦେବି। ଆଉ ଏକୁ ଭଲ ଭାବରେ ଟିକେ ତେଲରେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି, ଯାହାଦ୍ୱାରା ଏହାର ଫ୍ଲେଭରଟା ପୁରା ତେଲରେ ଆସିଯିବ ଆଉ ତରକାରୀଟା ବଢ଼ିଆ ଲାଗିବ। ଆଉ ଏଇଠି 1 ଇଞ୍ଚର ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି, ତାକୁ ମୁଁ ଏଠିରେ ଦେଇଦେବି। ଛେଚିକି ନେବା ଦ୍ୱାରା ତରକାରୀର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଇଥାଏ। ଆପଣ ଯଦି ବାଟିକି ନେଉଛନ୍ତି, ତା ଟେଷ୍ଟ ଅପେକ୍ଷା ୟା ଟେଷ୍ଟ ଅଧିକ ଟେଷ୍ଟ ଲାଗିଥାଏ। କରିକି ଦେଖିବେ। ତାପରେ ତରକାରୀରେ ଭଲ କଲର୍ ଆସିବା ପାଇଁ ଦେଇଦେବି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ରାଗ ବିଲକୁଲ ଲାଗିନଥାଏ ଆଉ କେବଳ ତରକାରୀରେ ବହୁତ ବଢ଼ିଆ କଲର୍ ଆଣିଥାଏ। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବି। ଆଉ ଦେଇଦେବି କିଛି ଲୁଣ, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ନରମ ହେଇଯିବ। ମସଲାକୁ ଲୋ ଫ୍ଲେମ୍ ରଖିକିରି ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଲୋ ଫ୍ଲେମ୍ରେ କଷିବା ଦ୍ୱାରା ବଢ଼ିଆ ସେ ମସଲାଟା କଷି ହେଇଯାଇଥାଏ ଆଉ ଟେଷ୍ଟଟା ବଢ଼ିଆ ଆସିଥାଏ। ତାପରେ ଦେଇଦେବି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଦେଇଦେବି କିଛି କସୁରୀ ମେଥି, ଯାହାଦ୍ୱାରା ବଢ଼ିଆ ତରକାରୀର ବାସ୍ନାଟା ଆସିଥାଏ। ତାପରେ ସବୁକୁ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଚଲେଇ ନେବି ଆଉ କିଛି ସମୟ ଛାଡ଼ିଦେବି, ଯାହାଦ୍ୱାରା କଞ୍ଚା ମସଲା ଯେଉଁ ପଡ଼ିଲା ତାର ବାସ୍ନାଟା, ଗନ୍ଧଟା ବାହାରିଯିବ। ଦେଖନ୍ତୁ, ତେଲ ଛାଡ଼ିକି ମସଲାଟା ବହୁତ ବଢ଼ିଆ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେବି ସିଝା ଡାଲିକୁ। ଦେଇକିରି ୟାକୁ ଭଲ ଭାବରେ ପୁଣି ଗୋଳେଇ ନେବି ଆଉ ୟାକୁ ମଧ୍ୟ କିଛି ସମୟ ଘୋଡ଼େଇକି ଚଲେଇକିରି କଷି ନେବି, ଯାହାଦ୍ୱାରା କି ମସଲା ସାଙ୍ଗରେ ଡାଲି ଆଉ ଆମର ଯେଉଁ ପରିବା ପଡ଼ିଛି ସେ ସବୁ ବଢ଼ିଆ ସେ ମିଶିଯିବ। ଏଠି କିଛି ସମୟ ମୁଁ ଢାଙ୍କି ଦେଇଥିଲି। ତାପରେ ପୁଣି ୟାକୁ କିଛି ସମୟ କଷି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଇଦେବି ଏଥିରେ ଆବଶ୍ୟକ ମୁତାବକ ଗରମ ପାଣି। ତରକାରୀ ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦ୍ୱାରା ତରକାରୀର ଟେଷ୍ଟଟା ବଢ଼ିଆ ଆସିଥାଏ ଆଉ ମସଲାଟା ଯେଉଁ କଷା ହେଇଛି ତା ସହିତ ଗରମ ପାଣି ମିଶିଲେ ବହୁତ ବଢ଼ିଆ କଲର୍ ବି ଆଣିଥାଏ।
ଏବେ ୟାକୁ ଘୋଡ଼େଇ ଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀରେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି ଆଉ ତରକାରୀ ହେଇକି ପୁରା ରେଡ଼ି ହେଇଯାଇଛି। ଏଇଭଳି କେତେ ସହଜରେ ଆଉ କମ୍ ତେଲ ମସଲାରେ ତରକାରୀ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଲାଷ୍ଟକୁ ଏବେ ଦେଇଦେବି ଭଜା ଜିରା ଗୁଣ୍ଡ ହାଫ୍ ଚାମଚ। ଏଟାକୁ ହାଲକା ତାୱାରେ ଭାଜିକିରି ଗୁଣ୍ଡ କରିଦେଇଥିଲି। ତାପରେ ଦେଇଦେବି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ତରକାରୀରେ। ଆଉ ଦେଇଦେବି ଢେର ସାରା ଧନିଆ ପତ୍ର। ଧନିଆ ପତ୍ର ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ସମସ୍ତଙ୍କର ପ୍ରିୟ। ଆଉ ବିନା ପିଆଜ ରସୁଣ ତରକାରୀରେ ଧନିଆ ପତ୍ର ବହୁତ ବଢ଼ିଆ ଲାଗିଥାଏ। ତାପରେ ଘୋଡ଼େଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଗୋଟେ ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ହେଇକି ପୁରା ରେଡ଼ି। ୟାକୁ ଆଉ ଥରେ ଭଲସେ ଗୋଳେଇ ନେବି। ଦେଖିଲେ ତ, କେତେ ସୁନ୍ଦର ସହଜରେ କମ୍ ତେଲ ମସଲାରେ ହେଇଗଲା ତରକାରୀ। ଆପଣ ବି ଯଦି ପସନ୍ଦ ଲାଗିଲା ଏଇ ତରକାରୀଟା, ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆସିବି ପୁଣି ଏକ ନୂଆ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।